କିଏ ହତ୍ୟାକାରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ସାମ୍ନାକୁ ଆସୁଛି ବଡ଼ ବଡ଼ ବିବାଦୀୟ ତଥ୍ୟ। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିକଳ ଥିଲେ କି ନବ ଦାସ? ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଦିନକୁ ଦିନ ସାମ୍ନାକୁ ଆସୁଛି ଅନେକ ନୂଆ ତର୍କ ଓ ପ୍ରତିକ୍ରିୟା। ଆଉ ୟାରି ଭିତରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ଆଉ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଦେଇଛନ୍ତି ସାଂଘାତିକ ବୟାନ, ଯାହାକୁ ନେଇ ପୁଣି ନବ ଦାସ ହତ୍ୟାକାଣ୍ଡ ଆଉ ଏକ ନୂଆ ମୋଡ଼ ନେଇଛି। ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ପୂର୍ବରୁ କହିଥିଲି। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଚାଞ୍ଚଲ୍ୟକର ବୟାନ ପରେ ବିଜେଡି ରାଜନେତାଙ୍କ ଛାତିରେ ଛନକା ପଶିଛି। କାଳେ ସତ୍ୟ କ'ଣ ସାମ୍ନାକୁ ଆସିବ, ସେଥିରେ ଭୟଭୀତ ହୋଇଗଲେଣି ନେତାମାନେ। ସେ ସିଧା ସିଧା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ସେ ହିଁ ହତ୍ୟାକାରୀ। ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ନବଙ୍କ ହତ୍ୟାକାଣ୍ଡର ଗୋପାଳକୁ ମୋହରା ବନାଯାଇଥିବା କହିଛନ୍ତି ପ୍ରଦୀପ। ପୂର୍ବରୁ ଦୀପାଳି ଦାସ କାହିଁକି ଚୁପ୍ ଥିଲେ, କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସମୟରେ ନବଙ୍କ ପରିବାର ନୀରବ ରହିଗଲେ। କ୍ଷମତା ଲୋଭ, ସମ୍ପତ୍ତି ସୁରକ୍ଷା ପାଇଁ ତଦନ୍ତ ଠିକ୍ ଭାବେ ହୋଇନଥିଲା। ତେଣୁ ନବ ହତ୍ୟାକାଣ୍ଡର ଅଧିକ ତଦନ୍ତ ଆବଶ୍ୟକ ଓ ପରଦା ପଛର ଖଳନାୟକମାନେ ଧରାପଡ଼ିବା ଦରକାର ବୋଲି ପ୍ରଦୀପ କହିଛନ୍ତି। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ଯଦି ସେମିତି କିଛି ହୋଇଥାଏ, ତେବେ କିଏ ସେହି ବ୍ୟକ୍ତି ଯିଏ ନବଙ୍କୁ ହତ୍ୟା କରିଛନ୍ତି? ଦେଖିବାକୁ ବାକି ରହିଲା କିଏ ସେହି ଅପରାଧୀ, କାହା ନାଁ ସାମ୍ନାକୁ ଆସୁଛି। Bureau report, recall Odisha.